ଆଜି ଥିଲା ଜନ୍ମାଷ୍ଟମୀକୁ ଇଣ୍ଡିପେଣ୍ଡେନ୍ସ ଡେ। ସାନ ଭଉଣୀକୁ କହିଥିଲି ଯେ ମୁଁ ଯିବି ତୋ ଘରକୁ ବୋଲି, କାରଣ ସେ ଘରେ ଜନ୍ମାଷ୍ଟମୀ ପୂଜା କରେ। କିନ୍ତୁ ସକାଳୁ ଉଠିଲା ବେଳକୁ ଅସୁସ୍ଥତାକୁ ଅଳସ ବି ଟିକେ ଲାଗିଲା, କିଏ କିଏ ଯାଉଛି, ପୁଣି ଯାଅ ଆସ। ସେତେବେଳକୁ 6:30 ହେଲାଣି। ମୁଁ ଶୋଇଥାଏ, ସେ ତାର ଫୋନ୍ ଆସିଲା, କ'ଣ ଆସୁଛୁ ନା ନାଇଁ, କେତେବେଳେ ବାହାରିବୁ? ମୁଁ କହିଲି, ଆରେ ନାଇଁରେ, ମୁଁ ଯାଉନି, ଟିକେ ଭଲ ଲାଗୁନି। ନା ନାଇଁ ନାଇଁ, ଆସେ ଆସେ, ମୁଁ ତୋ ପାଇଁ ଶାଗୁ ଭିଜେଇ ଦେଇଛି କାଲି ରାତିରୁ, ସେଗୁଡ଼ାକ କିଏ ଖାଇବ, ତୁ ଆସେ। ମିଷ୍ଟର ବି କହିଲେ ଯେ ନାଇଁ ଯା, ଟିକେ ଭଲ ଲାଗିବ, ବୁଲିକି ଆସେ, ଭାବିଥିଲୁ ତ ଯିବୁ ବୋଲି, ଯିବୁନି ପୁଣି କାହିଁକି, ଚାଲ ଚାଲ। ତାପରେ ଜଲ୍ଦି ଜଲ୍ଦି କାମଦାମ ସାରିଦେଲି ସବୁ। 8:30 ସୁଦ୍ଧା ବାହାରି ଆସିଲି। କଟକ ବସ୍ ଟର୍ମିନାଲରେ ମାନେ ମୋତେ ଛାଡ଼ିଦେଲେ। ସେଠି ବି ଯୋଗକୁ ଫ୍ଲାଗ୍ ହୋଷ୍ଟିଂ ହେଉଥିଲା, ଆଉ ଗୋଟେ ଦୁଇଟା ସ୍ନାପ୍ ବି ସେଠି ମୋର ନେଇଗଲି। ଆକ୍ଚୁଆଲି କ'ଣ କି, ଜନ୍ମାଷ୍ଟମୀ ମୁଁ ଆଗରୁ କାଷ୍ଠା କରେ, ମୋ ଝିଅ ବେଳଠୁ ପାଣି ବି ସ୍ପର୍ଶ କରେନି। କିନ୍ତୁ ଏବେ ତ 10ଟା ସୁଦ୍ଧା ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ, ସେଥିପାଇଁ ମୁଁ ଖାଇ ବି ଦିଏ। ଯୋଗକୁ ବଢ଼ିଆ ବସ୍ଟେକୁ ମୋତେ ଭଲ ସିଟ୍ଟେ ବି ମିଳିଗଲା। ପରଫେକ୍ଟ ଟାଇମ୍ରେ ଯାଇ ଭଉଣୀ ଘରେ ପହଞ୍ଚିଗଲି ମୁଁ। ଏଇଟା ସାନ ଭଉଣୀର ଘର। ତା ଘରେ ପହଞ୍ଚିଲା ବେଳକୁ ସେ ବସି ଫୁଲ ଗୁନ୍ଥୁଥାଏ। ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ପୁରା ଲାଗି ପଡ଼ିଛନ୍ତି ପୂଜା କାମରେ। 2 ଦିନ ହେଲାଣି। ଏଠି ନଡ଼ିଆ କରାହେଇଯାଇଛି, ପୂଜା ସାମଗ୍ରୀ, ଭୋଗ ସାମଗ୍ରୀ ସବୁ ରଖାହେଇଯାଇଛି।
ସକାଳୁ ଯାଇ ଚୋରଣୀ ଚୋର ଚୋରଣୀ ଦୁଇ ଜଣ ଯାକ ପାର୍କରୁ ଯାଇକି ଫୁଲ ଚୋରେଇକିନି ଆଣିଛନ୍ତି, ଗୁଡ଼ାଏ ଫୁଲ।
ଆମେ ପାର୍କରୁ ଆଣୁନୁ, ଆମେ ଗଛରୁ ଆଣିଛୁ।
ସାନ ଭଉଣୀର ଗୋଟେ ଗଜରା ପାଖାପାଖି ସରି ଆସିଲାଣି। ଆରେ, ତୋ ଗୋପାଳ କାହାନ୍ତି?
ପଦ୍ମଫୁଲ ବସିଛନ୍ତି।
ସେ ଚୁଇଁ ପୁରା ଲୁଚି ଯାଉଛନ୍ତି ନାଇଁ ରେ? 108 ପାଖୁଡ଼ା ଏ ପଦ୍ମଫୁଲର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ପଦ୍ମଫୁଲ ଦେଖୁଛନ୍ତି, ଏହାର 108 ପେଟାଲ୍ସ। ଏତେ ବଡ଼ ପଦ୍ମଫୁଲ, ସେଥିରେ କାହ୍ନା ଲୁଚି ଯାଉଥାନ୍ତେ। ଆଉ ସାନ ଭଉଣୀ କହିଲା ଯେ ଏବେ ତ ଟିକେ ଦେଖାଯାଉଛନ୍ତି, ସନ୍ଧ୍ୟାବେଳକୁ ବିଲକୁଲ ହିଁ ଦିଶିବେନି, ପୁରା ଫୁଲରେ ପୋତି ହେଇଯିବେ।
ନାଲି ଫୁଲ ଜମା ନାହିଁ ବା।
ଆଉ ନାଲି
ଇଏ ଖାଲି ହସଉଛି ହେଲା।
ନାଲି ଫୁଲ ଆଉ ନାହିଁ ବୋଲିକିରି ମୁଁ ତାକୁ ରଖିଲି ପୁଷ୍ପାଞ୍ଜଳି ପାଇଁ, ସିଏ ତାକୁ ଖେଟିକିରି ଦେଇଛି।
ମୁଁ ଏଇ ଗଜରାଟା ମୁଁ କରିଛି।
ସେ କଣ ଚୁଟି ସକାଳେ କରୁଛି ନା?
ହଁ, ଚୁଟି କହୁନ, ଅପା ଫୁଲ ଗୁନ୍ଥୁଛନ୍ତି। ଠିକ ଠିକ ଠିକ, ବଢିଆ ଜାଗାରେ ପକେଇଛ କ୍ୟାମେରାଟା। ସେ କଣ କରୁଛି ଦେଖିଲ?
ମୁଁ ଅଦା କାଟୁଛି। ତ କାଢିଲୁ ନା ନାହିଁ ଚୁଲି ତ?
ହଁ, କାଟିଛି।
ସେ କୋଉଠୁ ଆଇଲା ବାଲ ବ୍ରହ୍ମଚାରୀ?
ଜନ୍ମାଷ୍ଟମୀ ଫୁଲ ଗୁନ୍ଥା ହଉଛି ସାନ ଭଉଣୀ ଘରେ।
ସାନ ଭଉଣୀ ଘରେ ସବୁ ହଉଛି।
ତାକୁ ପଠେଇଦେଲି। ମୁଁ କହିଲି, ତୁ ଯା ପିଠା କରିବୁ ଯା, ଆଉ ମୁଁ ଗୁନ୍ଥି ଦେଉଛି ଫୁଲ। ଆଉ ବହୁତ ଦିନ ପରେ, କାରଣ ଆମେ ଯେତେବେଳେ ଝିଅ ଥିଲୁ, ଏ ଖୁଦୁରୁକୁଣୀ ସମୟରେ ସାଙ୍ଗମାନେ ବସିକି ଆମେ ଏମିତି ଗଜରା କରୁ। ଆଉ ବହୁତ ଦିନ ପରେ ଗୁନ୍ଥୁଥିବାରୁ ମୋତେ ଏତେ ବଢ଼ିଆ ଲାଗିଲା। ମୁଁ ଦୁଇଟା କଲି, ସେ ଗୋଟେ ଗଜରା କରିକି ଯାଇଥିଲା, ମୁଁ ଦୁଇଟା କଲି। ମୋତେ କହିଲା ତୁଳସୀ ଦେଇକି କରିବୁ। ମୁଁ ଫୁଲ ଗୁନ୍ଥିବା ଭିତରେ ସେ ତା'ର ଭୋଗ ପାଇଁ ପ୍ରସ୍ତୁତି, ଆଉ ଡୁଲୁ ଯିଏକି ତା'ର ହଜବେଣ୍ଡ, ସେ ଠାକୁରଙ୍କ ଆସ୍ଥାନଟାକୁ ତିଆରି କରିବାକୁ ଷ୍ଟାର୍ଟ କଲେ। ଏତେ ଫୁଲ ସେମାନେ ତୋଳିକି ଆଣିଥାନ୍ତି, 10ଟା ଗଜରା କଲେ ବି ସରିବନି। ତଥାପି ତିନିଟା ଗଜରା ଆଉ ମାଲୁଣି ମାଳା, ଯେଉଁଟାକି ସୂତାରେ ଗୁଡ଼େଇ ଗୁଡ଼େଇ କରାଯାଏ, ଆଉ ସେଇଟା ଠାକୁରଙ୍କୁ ଦୋଳି ଝୁଲେଇବାରେ ସେଥିରେ ଗୁଡ଼ା ହୁଏ, ସେଇଟାକୁ ବନେଇ ଦେଲା ପରେ ସାନ ଭଉଣୀ ଆଉ ମୁଁ ମିଶିକି ଭୋଗ ପ୍ରସ୍ତୁତ କଲୁ, ପିଠା ଗଢ଼ିଲୁ। ଆମେ ସମସ୍ତେ ତିନି ଜଣ ଯାକ ମିଶିମାଶି କରୁଥାଉ, ଏତେ ବଢ଼ିଆ ଲାଗୁଥାଏ। ରାଇଟ୍ ହ୍ୟାଣ୍ଡ ତଳ କର୍ଣ୍ଣର ଟିକେ ଦେଖନ୍ତୁ, ଗୋଟେ ବିଲେଇ ଅନେଇଛି। ଭୋଗ ପାଇଁ ପିଠା ପ୍ରସ୍ତୁତ ହେଉଛି।
ସେ କଣ ତାଙ୍କ ତକିଆ? ୱାଓ, କ୍ୟୁଟ୍ ସା ବେବି।
ବର୍ତ୍ତମାନ ଆମର କାହ୍ନାଜୀ ତାଙ୍କ ଆସନରେ ବିରାଜମାନ ଅଛନ୍ତି। ତାଙ୍କୁ ଫୁଲରେ ବର୍ତ୍ତମାନ ସଜା ହେଉଛି, ସାନ ଭଉଣୀ ସଜାଉଛି ତାଙ୍କୁ। ପୂଜା କାଳେ ବିଳମ୍ବ ହେବା ଭାବି ମୁଁ ବି ତା ସହିତ ଟିକେ ମିଶିଗଲି। ଫୁଲ ବହୁତ ଥିଲା, ତେଣୁ ଫୁଲର ବେଡ୍ କରିବୁ ବୋଲି ଇଚ୍ଛା କଲୁ।
ପତର ପାନ।
ଠାକୁରଙ୍କୁ ଏତେ ଦେଖା ନା, ଠାକୁର ଲୁଚିଗଲେ। ସେନା ମା ପେଟରେ ପଶିଗଲେଣି ଜନ୍ମ ହେଲେ। ନେ, ଏ କୁସୁମ ଫୁଲଟା ଗୁଣ୍ଡ କରିକି ସେଇଠି ଦେ। ଏ ମାଳା ସ୍ପେଶାଲ ହେଲା ମୁଁ ନାଇଁ।
ଦେଖନ୍ତୁ ଆମେ କାହ୍ନାଙ୍କୁ କେମିତି ସଜେଇଛୁ। ଠିକ୍ ସମୟରେ ଆମର ପୂଜକ ନନା ଆସି ପହଞ୍ଚିଗଲେ। ସାନ ଭଉଣୀ ତାଙ୍କର ପାଦ ଧୋଇ ଦେଉଛି। ଯାହା ହେଉ, ବହୁତ ନିଷ୍ଠାର ସହିତ ସେ ପୂଜାଟିକୁ ତା ଘରେ କରେ।
ଆନନ୍ଦ ମାଧବଂ ନିଗମ କର୍ମକଳିତଂ ଫଳଂ ସୁଖಂ ଖାଦ ମୃତଦ୍ରବ ସଂଯୁକ୍ତଂ ପିବତ। ପରମ ଦୟାଳୁ ପରସୁତୟା ନର ହରି ତୁଲିଲା କହିବି ବିସ୍ତାରୀ। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନ ମାନୁ। ବେଶ କୁମାର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ ଭୂମୁନି ହୋଇ ବାସ।
ନୃସିଂହं ଭୀଷଣं ଭଦ୍ର ମୃତ୍ୟୁ ନମାମ୍ୟହं। ସ୍ୱାହା ଲକ୍ଷ୍ମୀ ନାରସିଂହାୟ। ଓଁ ବିଶ୍ୱକର୍ମେଣ ହବିଷାବର୍ଦ୍ଧନେନ କତାରମିନ୍ଦ୍ରಂ ପୁନର୍ପଦ୍ୟं ତସ୍ମୈ ବିଶସମନମନ୍ତ ବିଗ୍ରହ ମୁଦ୍ରୋ ବିହୋ ବିଜତାସ ସ୍ୱାହା ବିଶ୍ୱକର୍ମଣि। ଓಂ ଅନନ୍ତ ସଂସାର ମହାସମୁଦ୍ରେ ଭଗ୍ନାଂ ସମୟं ବୁଧର ବାସୁଦେବ ଅନନ୍ତ ରୂପେ ବିନିଯୋଗାୟ ଅନନ୍ତାଦିଷ୍ଟୁଗଣାଦିଭ୍ୟ। ଓಂ ଶ୍ରୀ ଲକ୍ଷ୍ମୀ ପତ୍ନୀ ଅହୋରାତ୍ରେ ପାର୍ଶ୍ୱନକ୍ଷତ୍ରାଣି ବ୍ୟାତଂ ଇଶାନ ମମ ଈଶାନ ସର୍ବଲୋକମୟୀଶାନ ସ୍ୱାହା ମହାଲକ୍ଷ୍ମୀ ଦେବୀ। ଓಂ ଶ୍ରୀ ଲକ୍ଷ୍ମୀ ହରେ ଦେବୀ ନାରାୟଣୀ ନମସ୍ତେ। ହ୍ରୀଂ ସ୍ୱାହା ସିଦ୍ଧ ଶାରଦା ଦେବୀ। ଓಂ ସର୍ବପ୍ରଦେଶେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ବୈଭ୍ୟସ୍ତାୟ ଦେବୀ ଦୁର୍ଗେ ଦେବୀ ନମସ୍ତେ। ହ୍ରୀଂ ସ୍ୱାହା ସିଦ୍ଧ ଶାରଦା ଦେବୀ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନିତ ମନୁଷ୍ୟ ପ୍ରସାଦେନ ଗାୟ ଇଚ୍ଛେ ସର୍ବସେ ସମୁତ୍ସବିଦଦାୟତ ସ୍ୱାହା। ରକ୍ଷ ରକ୍ଷ ସଦା ରକ୍ଷ ରକ୍ଷ ତୁ ଗ୍ରାମ ଦେବତୀ ରକ୍ଷ ତୁ ସ୍ୱାହା ପୁଣ୍ୟ ଅଗ୍ନୟ ଶ୍ରେଷ୍ଠ କୃତେ ଶର୍କରା ବୈ ବିଦାୟ।
ପୂଜା କାର୍ଯ୍ୟ ସମ୍ପନ୍ନ ହେଲା। ଆଜି ନନ୍ଦୋତ୍ସବରେ ଦେଖନ୍ତୁ, କାହ୍ନାଙ୍କର ବି ପୂଜା ସରିଯାଇଛି। ତାଙ୍କୁ ଦୀପ, ଧୂପ, ଭୋଗ, ନୈବେଦ୍ୟ ଅର୍ପଣ କରାସରିଛି। ଏବେ ମୁଁ କଟକ ବାହାରୁଛି ଆଉ କାହ୍ନାଙ୍କୁ ଟିକେ ଝୁଲା ଝୁଲେଇ ଦେଇ ଆପଣମାନଙ୍କ ଠାରୁ ତଥା ମୋ କାହ୍ନାଙ୍କ ଠାରୁ ବିଦାୟ ନେଉଛି। ରହୁଛି, ବାଏ ବାଏ।